ନମସ୍କାର। ଆଜି ମାର୍ଚ୍ଚ ମାସ 7 ତାରିଖ ସୋମବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ରାଜ୍ୟରେ ବାଲ ଆଧାର ସଂଯୋଗୀକରଣ ବ୍ୟାପକ କରିବା ପାଇଁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ଶିଶୁ ଓ କିଶୋରଙ୍କ ଆଧାର ସଂଯୋଗ ପାଇଁ ଚଳିତ ମାସରୁ ଅଙ୍ଗନବାଡ଼ି ଏବଂ ପ୍ରାଥମିକ ବିଦ୍ୟାଳୟରେ ପଞ୍ଜୀକରଣ ସୁବିଧା ଉପଲବ୍ଧ କରାଯାଉଛି। 2 ନମ୍ବର ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ପରେ ଏବେ ଅନେକ ମେଡିକାଲ ଛାତ୍ର ଭାରତ ଫେରି ସାରିଛନ୍ତି। ତା ଭିତରେ ଅନେକ ଓଡ଼ିଆ ଯୁବକ ଯୁବତୀ ମଧ୍ୟ ସାମିଲ ଅଛନ୍ତି। ଆଉ ଏବେ ଏହି ୟୁକ୍ରେନ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଦେଶରେ ଅନେକ ଛାତ୍ରଛାତ୍ରୀ ୟୁକ୍ରେନରୁ ଭାରତ ଫେରି ଆସିଛନ୍ତି। ଏବେ ଏହି ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ଭାରତରେ ପଢ଼ାଯାଉ, ଦେଶର ବିଭିନ୍ନ ମେଡିକାଲ କଲେଜରେ ସେମାନଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦିଆଯାଉ ବୋଲି ନବୀନ ଚିଠିରେ ମୋଦିଙ୍କୁ କହିଛନ୍ତି। 3 ନମ୍ବର ଖବର, ମୃତ ଶ୍ରମିକଙ୍କ ପରିବାର ଲୋକଙ୍କୁ 13 ଲକ୍ଷ ଟଙ୍କା ସହାୟତା ଦେଲା ବେଦାନ୍ତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କାରଖାନା ପରିସରରେ ଏକ ଦୁର୍ଘଟଣା ଘଟିଛି। ଏକ ବକ୍ସାଇଟ୍ ବୋଝେଇ ହାୱା ଚାପରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସେମାନେ ହେଲେ ଝାଡ଼ଖଣ୍ଡ ଅଞ୍ଚଳର ମୁକେଶ ଟୁଡୁ ଓ ଅଭିମନ୍ୟୁ କୁମାର ଜେନା। ଅନ୍ୟପକ୍ଷେ ବେଦାନ୍ତ ପକ୍ଷରୁ ମୃତ ଶ୍ରମିକଙ୍କ ପରିବାର ଲୋକଙ୍କୁ 13 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ମୃତଦେହ ସତ୍କାର କରିବା ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। 4 ନମ୍ବର ଖବର, ସୋସିଆଲ ମିଡ଼ିଆରେ ମାତିଛନ୍ତି ଡିଜିଟାଲ ସୁନ୍ଦରୀ। ତେଣୁ ଆପଣମାନେ ଅଶ୍ଳୀଳ ଭିଡ଼ିଓ ଚାଟ୍ରୁ ଦୂରେଇ ରହନ୍ତୁ। ଫେକ୍ ଆକାଉଣ୍ଟ ଜରିଆରେ ଅଶ୍ଳୀଳ ଭିଡ଼ିଓ ଚାଟ୍ କରି ବ୍ଲାକମେଲିଂ ଜରିଆରେ ଆପଣଙ୍କୁ ଏମାନେ ଅନେକ ଟଙ୍କା ଲୁଟି ନେଇପାରନ୍ତି। ସାଇବର ଠକଙ୍କ ଏ ନୂତନ କୌଶଳ ପ୍ରତି ସାବଧାନ ରୁହନ୍ତୁ। ତେଣୁ ଅଜଣା ବ୍ୟକ୍ତି କିମ୍ବା ଅଜଣା ନମ୍ବରରୁ ଭିଡ଼ିଓ କଲ୍ ନ ଉଠାଇବା ପାଇଁ ଓଡ଼ିଶା ପୁଲିସ ଲୋକଙ୍କୁ ନିବେଦନ କରିଛନ୍ତି। ଅନ୍ୟପଟେ ବ୍ଲାକମେଲର ଜାଲରେ ପଡ଼ିବା ପରେ ଭୟ କିମ୍ବା ଲୋକଲଜ୍ଜା ଭୟରେ ଏପରି ଘଟଣାକୁ ଲୋକେ ଲୁଚାଉଥିବା ମଧ୍ୟ ଖବର ରହିଛି। ତେଣୁ କେହି ଲୋକ ଡିଜିଟାଲ ସୁନ୍ଦରୀଙ୍କ କବଳରେ ପଡ଼ିଲେ ତୁରନ୍ତ ପୁଲିସ ସହ ଯୋଗାଯୋଗ କରିବାକୁ କୁହାଯାଉଛି। 5 ନମ୍ବର ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହାରାଷ୍ଟ୍ର ପୁଣେରେ ପହଞ୍ଚି ମେଟ୍ରୋ ରେଲ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମୋଟ 32.2 କିଲୋମିଟର ପୁଣେ ମେଟ୍ରୋ ରେଲ ପ୍ରକଳ୍ପର 12 କିଲୋମିଟର ବିଭାଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟେସନରେ ପହଞ୍ଚି ଡିଜିଟାଲ ଆପ୍ରୁ ଟିକେଟ କିଣିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଟ୍ରୋ ଟ୍ରେନରେ ଚଢ଼ିଥିଲେ। ଏହି ଗସ୍ତ ସମୟରେ ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ସହରର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଟ୍ରୋ ଯାତ୍ରା ସମୟରେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ ଏବଂ ପୁଣେ ମେୟର ମୁରଲୀଧର ମୋହଲ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣେ ମ୍ୟୁନିସିପାଲିଟି କର୍ପୋରେସନ ପରିସରରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। 6 ନମ୍ବର ଖବର, ଆଇଏନ୍ପିଆର୍ ଡିପାର୍ଟମେଣ୍ଟ ଓଡ଼ିଶାଙ୍କ ସୂଚନା ଅନୁସାରେ ଆଧାର କାର୍ଡ ସେବା ପାଇବା ପାଇଁ ଅତ୍ୟନ୍ତ ସୁବିଧାଜନକ ଏବଂ ସରଳ ଅଟେ। ଆଧାର ପାଇଁ ସମସ୍ତ ଦେୟ ୟୁଆଇଡିଏଆଇ ଦ୍ୱାରା ନିର୍ଦ୍ଧାରିତ ଅଟେ। ବିଭିନ୍ନ ସେବା ପାଇଁ ନିମ୍ନରେ ଦିଆଯାଇଥିବା ନିର୍ଦ୍ଧାରିତ ଦେୟଗୁଡ଼ିକ ଜାଣନ୍ତୁ। ଅଧିକ ତଥ୍ୟ ପାଇଁ ଦେୟମୁକ୍ତ ନମ୍ବର 1947 ଅଥବା ସଂଯୋଗ ହେଲ୍ପଲାଇନ୍ ନମ୍ବର 155335ରେ ଯୋଗାଯୋଗ କରନ୍ତୁ। ଆଧାର କାର୍ଡ ସେବା ପାଇଁ ଦେୟ: ନୂତନ ଆଧାର କାର୍ଡ ମାଗଣାରେ ହେବ। ପିଲାମାନଙ୍କ ବାଧ୍ୟତାମୂଳକ ବାୟୋମେଟ୍ରିକର ସଂଶୋଧନ ମାଗଣାରେ କରାଯିବ। ବ୍ୟକ୍ତିଗତ ସୂଚନା ସଂଶୋଧନ ମାତ୍ର 50 ଟଙ୍କା। ଆପଣଙ୍କ ଆଧାର କାର୍ଡ ରଙ୍ଗୀନ ପ୍ରିଣ୍ଟ ମାତ୍ର 30 ଟଙ୍କା। ଅନ୍ୟାନ୍ୟ ବାୟୋମେଟ୍ରିକ ସଂଶୋଧନ ମାତ୍ର 100 ଟଙ୍କା ମଧ୍ୟରେ ଉପଲବ୍ଧ ହେବ। 7 ନମ୍ବର ଖବର, ବିଜୁ ଜନତା ଦଳ ପକ୍ଷରୁ ବ୍ରହ୍ମପୁର, ଭୁବନେଶ୍ୱର, କଟକ ମହାନଗର ନିଗମ ପାଇଁ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶା ମେୟର ପ୍ରାର୍ଥୀ ଭାବେ ଶ୍ରୀମତୀ ସଂଘମିତ୍ରା ଦଳେଇ, ଶ୍ରୀମତୀ ସୁଲୋଚନା ଦାସ ଓ ଶ୍ରୀଯୁକ୍ତ ସୁଭାଷ ସିଂଙ୍କ ନାମ ଘୋଷଣା କରିଛନ୍ତି। 8 ନମ୍ବର ଖବର, ଆଜି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 11 ଦିନ ପୂରିଛି। ଏହି 11 ଦିନ ଭିତରେ ୟୁକ୍ରେନର ବିଭିନ୍ନ ସହର ଛାରଖାର ହୋଇଯାଇଥିବା ବେଳେ ଏବେ ଅନ୍ୟ ସହର ଉପରେ ନଜର ପକାଇଛି ରୁଷ। ତେବେ ଏହା ମଧ୍ୟରେ ଭାରତ ସରକାର ୟୁକ୍ରେନରେ ରହୁଥିବା 18,000 ଭାରତୀୟଙ୍କୁ ସୁରକ୍ଷିତ ଭାବେ ଭାରତ ଫେରାଇ ଆଣିବାରେ ସକ୍ଷମ ହେଉଥିବା ଦେଖାଯାଇଛି। ପ୍ରାୟ 14,000 ଭାରତୀୟ ସ୍ୱଦେଶ ଫେରିଥିବା ବେଳେ ଏବେ ବିଭିନ୍ନ ଦେଶର ସୀମାରେ ଅଟକିଥିବା ଭାରତୀୟଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ବିମାନ ପଠାଯାଇଛି।
ୟୁକ୍ରେନ ଓ ରୁଷ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ସମୟରେ ଭାରତର ଛାତ୍ରମାନଙ୍କୁ ସୁରକ୍ଷିତ ଭାବରେ ନିଜ ଦେଶକୁ ଫେରାଇ ଆଣିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଯେଉଁ କାମ ବଡ଼ ବଡ଼ ଦେଶ କରିପାରିଲା ନାହିଁ, ତାହା ଭାରତ କରି ଦେଖାଇଛି ବୋଲି କହିଛନ୍ତି। 9 ନମ୍ବର ଖବର, ତୃତୀୟ ପକ୍ଷ ବୀମା ପ୍ରିମିୟମରେ ସଂଶୋଧନ ପାଇଁ ମହଙ୍ଗା ହେବ ଗାଡ଼ି ବୀମା। ତେବେ ଯାହା ଜଣାପଡ଼ିଛି, 1000 କ୍ୟୁବିକ୍ କାପାସିଟି ସିସି ପର୍ଯ୍ୟନ୍ତ କ୍ଷମତା ବିଶିଷ୍ଟ ଗାଡ଼ିର ତୃତୀୟ ପକ୍ଷ ବୀମା ପ୍ରିମିୟମ 2094 ଟଙ୍କା ବୃଦ୍ଧି କରାଯିବ। 2019-20ରୁ ଏହା 2072 ଟଙ୍କା ରହିଥିଲା। 1000 ସିସିରୁ 1500 ସିସି ପର୍ଯ୍ୟନ୍ତ ଘରୋଇ କାର୍ ପାଇଁ 3416 ଟଙ୍କା, 1500 ସିସିରୁ ଅଧିକ କ୍ଷମତା ବିଶିଷ୍ଟ ଗାଡ଼ି ପାଇଁ 7890 ଟଙ୍କା ବୃଦ୍ଧି ନେଇ ପ୍ରସ୍ତାବ ରହିଛି। 150 ସିସିରୁ ଅଧିକ, 350 ସିସିରୁ କମ୍ କ୍ଷମତା ବିଶିଷ୍ଟ ଦୁଇ ଚକିଆ ଗାଡ଼ି ପାଇଁ 1366 ଟଙ୍କା, 350 ସିସିରୁ ଅଧିକ କ୍ଷମତା ବିଶିଷ୍ଟ ଗାଡ଼ି ପାଇଁ 2804 ଟଙ୍କା ପ୍ରିମିୟମ ପ୍ରସ୍ତାବ ରହିଛି। ଘରୋଇ ବିଦ୍ୟୁତ କାର, ଦୁଇ ଚକିଆ ବିଦ୍ୟୁତ ଗାଡ଼ି, ବିଦ୍ୟୁତ ଚାଳିତ ବାଣିଜ୍ୟିକ ଯାନ ଓ ଯାତ୍ରୀବାହୀ ଯାନର ପ୍ରିମିୟମରେ 15% ଡିସକାଉଣ୍ଟ ଦିଆଯିବ। ଏଥିସହିତ ହାଇବ୍ରିଡ୍ ମୋଟର ଯାନର ତୃତୀୟ ପକ୍ଷ ବୀମାରେ 7.5% ରିହାତି ଦେବାକୁ ପ୍ରସ୍ତାବ ରହିଥିବା ଜଣାପଡ଼ିଛି। 10 ନମ୍ବର ଖବର, ଖାଉଟିଙ୍କୁ ଶକ୍ତ ଝଟକା। ହୁ ହୁ ହୋଇ ବଢ଼ିବାରେ ଲାଗିଛି ଖାଇବା ତେଲ ଦାମ। ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ଏବଂ ୟୁକ୍ରେନ ଯୁଦ୍ଧର ପ୍ରଭାବ ଏବେ ସାରା ବିଶ୍ୱ ଉପରେ ପଡୁଛି। ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଯାଇଥିବାରୁ ଭାରତରେ palm oil, sunflower oil, soya ଓ ବନସ୍ପତି ତେଲ ଦାମ ବୃଦ୍ଧି ପାଇଛି। ହେଲେ ଦର ବୃଦ୍ଧିକୁ ଆୟତ୍ତରେ ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି କେନ୍ଦ୍ର ସରକାର। ଏନେଇ ପୂର୍ବରୁ ମଧ୍ୟ ଦୁଇଥର ବୈଠକ ହୋଇସାରିଛି। ତେଣୁକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଦରଦାମ ବୃଦ୍ଧି ନେଇ ସମୀକ୍ଷା କରିପାରନ୍ତି। ତେବେ ଗତ 20 ଦିନର ଦରଦାମ ରିପୋର୍ଟ ଦେଖିବାକୁ ଗଲେ, ଫେବୃଆରୀ 15 ତାରିଖରୁ ମାର୍ଚ୍ଚ 5 ତାରିଖ ଯାଏଁ ତେଳ କମ୍ପାନୀଗୁଡ଼ିକ 10ରୁ 36 ଟଙ୍କା ଯାଏଁ ବୃଦ୍ଧି ଘଟାଇଲାଣି। ରାଜଧାନୀ ଦିଲ୍ଲୀରେ 132 ଟଙ୍କାରେ ବିକ୍ରି ହୋଇଥିବା ପାମ୍ ଅଏଲ୍ ଏବେ 160 ଟଙ୍କା ହୋଇଯାଇଛି। ସେହିଭଳି ମୁମ୍ବାଇରେ 13 ଟଙ୍କା, ଓଡ଼ିଶାରେ 23 ଟଙ୍କା, ଚେନ୍ନାଇରେ ପାମ୍ ଅଏଲ୍ 25 ଟଙ୍କା ଲିଟର ପିଛା ବୃଦ୍ଧି ପାଇଲାଣି। ସେହିଭଳି ସୋୟାବିନ୍ ତେଲ ଦର ମଧ୍ୟ ଅହେତୁକ ବୃଦ୍ଧି ଘଟିଛି। ଦିଲ୍ଲୀରେ ପୂର୍ବରୁ ଦାମ 157 ଟଙ୍କା ଥିବା ବେଳେ ଏବେ ସେଥିରେ 22 ଟଙ୍କା ବୃଦ୍ଧି ଘଟି 179 ଟଙ୍କା ହୋଇଛି। କଲିକତାରେ ସୋୟାବିନ୍ ତେଲ ଦର ଲିଟର ପିଛା 17 ଟଙ୍କା ବୃଦ୍ଧି ପାଇଥିବା ବେଳେ ହାଇଦ୍ରାବାଦରେ 14 ଟଙ୍କା, ୟୁପିରେ 25 ଟଙ୍କା, ହିମାଚଳ ପ୍ରଦେଶରେ 22 ଟଙ୍କା ବୃଦ୍ଧି ଘଟିଛି। 11 ନମ୍ବର ଖବର, ବିଶ୍ୱକପରେ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ ଜିତିଲା ଭାରତ। ଆଇସିସି ମହିଳା ବିଶ୍ୱକପ୍ 2022ର ପ୍ରଥମ ମୁକାବିଲାରେ ପାକିସ୍ତାନକୁ ହରାଇଛି ଭାରତ। ରବିବାର ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ 50 ଓଭରରେ 7 ୱିକେଟ୍ ହରାଇ 244 ରନ୍ କରିଥିଲା। ଜବାବରେ ପାକିସ୍ତାନ 138 ରନ୍ରେ ସମସ୍ତ ୱିକେଟ୍ ହରାଇଛି। ଫଳରେ 107 ରନ୍ରେ ମ୍ୟାଚ୍କୁ ଭାରତ ଜିତି ନେଇଛି। 12 ନମ୍ବର ଖବର, ଆଇଏସ୍ଏସ୍ଏଫ୍ ବିଶ୍ୱକପରେ ଓଡ଼ିଆ ସୁଟର ଶ୍ରୀୟଙ୍କା ଷଡ଼ଙ୍ଗୀଙ୍କୁ ବ୍ରୋଞ୍ଜ ମେଡାଲ। ଆଇଏସ୍ଏସ୍ଏଫ୍ ବିଶ୍ୱକପରେ ଓଡ଼ିଆ ସୁଟର ଶ୍ରୀୟଙ୍କା ଷଡ଼ଙ୍ଗୀଙ୍କ ସଫଳତା। ଓଡ଼ିଆ ସୁଟର ଶ୍ରୀୟଙ୍କା ଷଡ଼ଙ୍ଗୀଙ୍କୁ ମିଳିଛି ବ୍ରୋଞ୍ଜ ମେଡାଲ। ଇଜିପ୍ଟର କାଇରୋରେ ଚାଲିଥିବା ଆଇଏସ୍ଏସ୍ଏଫ୍ ବିଶ୍ୱକପରେ 50 ମିଟର ସୁଟିଂରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଶ୍ରୀୟଙ୍କା ଷଡ଼ଙ୍ଗୀ। ପ୍ରଥମ ଓଡ଼ିଆ ଭାବେ ଆଇଏସ୍ଏସ୍ଏଫ୍ ବିଶ୍ୱକପରେ ପଦକ ଜିତିଛନ୍ତି ଶ୍ରୀୟଙ୍କା। ଶ୍ରୀୟଙ୍କା ଷଡ଼ଙ୍ଗୀ ହେଉଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ। ସଫଳତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶ୍ରେୟାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 13 ନମ୍ବର ଖବର, ଇପିଏଫ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ବିଳମ୍ବ ହେଲେ ସମସ୍ତ ଅର୍ଥ ଦେବ କମ୍ପାନୀ, ଲାଭ ପାଇବେ 6 କୋଟି ଲୋକ। ଇପିଏଫ୍ ଆକାଉଣ୍ଟଧାରକଙ୍କ ପାଇଁ ଖୁସି ଖବର। ଏଣିକି ଆକାଉଣ୍ଟରେ ଅର୍ଥ ଜମାରେ ବିଳମ୍ବ ହେଲେ କମ୍ପାନୀ ଏହାର କ୍ଷତିପୂରଣ ପ୍ରଦାନ କରିବ। ଯଦି କୌଣସି କମ୍ପାନୀ ପକ୍ଷରୁ ଆକାଉଣ୍ଟଧାରୀଙ୍କ ଖାତାରେ ଅର୍ଥ ଜମା କରାଯାଉ ନାହିଁ, ତାହେଲେ ଏହାର ସମସ୍ତ ଅର୍ଥ କମ୍ପାନୀକୁ ବହନ କରିବାକୁ ପଡ଼ିବ। ଯଦି କମ୍ପାନୀ ପକ୍ଷରୁ ଇପିଏଫ୍ ରାଶି ଜମା କରିବାରେ ବିଳମ୍ବ ହେଉଛି, ତେବେ ଉଭୟ ଅଂଶୀଦାରଙ୍କ ରାଶି କମ୍ପାନୀ ଜମା କରିବ। ସର୍ବୋଚ୍ଚ କୋର୍ଟଙ୍କ ଏ ନିଷ୍ପତ୍ତି ପରେ ପ୍ରାୟ 6 କୋଟି କର୍ମଚାରୀ ଏଥିରୁ ଲାଭ ପାଇବେ। ଯଦି କୌଣସି କର୍ମଚାରୀଙ୍କର ଖାତାରେ ଇପିଏଫ୍ ଟଙ୍କା ଜମା କରାଯାଇ ନଥାଏ, ତାହେଲେ ସେ କ୍ଷତିପୂରଣ ପାଇଁ ଆବେଦନ କରିପାରିବେ। ଏହା ସହିତ ଉଭୟ ରିଟାୟାରମେଣ୍ଟ ଫଣ୍ଡ ଏବଂ ଇପିଏଫ୍ ପାଇଁ ଏହି ନିୟମ ଲାଗୁ କରାଯିବ। 14 ନମ୍ବର ଖବର, ୟୁକ୍ରେନର ସାଧାରଣ ନାଗରିକ ରୁଷ ବିରୋଧରେ ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦେଶର ବହୁ ସଂଖ୍ୟକ ଯୁବକ ଏବଂ ଯୁବତୀ ଆଗଭର ହୋଇଛନ୍ତି। ରୁଷ ବିରୋଧରେ ଲଢ଼େଇ କରି ଦେଶକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି। 15 ନମ୍ବର ଖବର, ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡର କଡ଼ା ନିୟମ। ପରୀକ୍ଷା ଆରମ୍ଭର 1 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଶୌଚାଳୟ ମନା। ମାଧ୍ୟମିକ ପରୀକ୍ଷା ଆରମ୍ଭର ପ୍ରଥମ 1 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଶୌଚାଳୟକୁ ଯାଇପାରିବେ ନାହିଁ।
ହ୍ୱାଟ୍ସଆପରେ ପ୍ରଶ୍ନପତ୍ର ପ୍ରଘଟକୁ ରୋକିବା ପାଇଁ ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ କୋଲକାତା ଏହି ପଦକ୍ଷେପ ନେଇଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ଖବର। ଆଗକୁ ଏମିତି ଦେଶ ବିଦେଶର ଲେଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।